ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ଭାବୁଛନ୍ତି ମୁଁ ରେଡ଼ି ହେଇକି ଭିଡ଼ିଓଟା କ'ଣ ପାଇଁ ବନାଉଛି। ତ ସାଙ୍ଗମାନେ, ଆମେ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ। ହେଲେ କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓ ସହିତ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆଉ କୌଣସି ଭିଡ଼ିଓଟି ସୁଟ୍ କରିବାନି, ଯାଇକି ପୁରା ଡାଇରେକ୍ଟ ସେଠି ସୁଟ୍ କରିବା। ତ ଆଶା ରଖିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଏଥର ଯିବା। ଆସି ପହଞ୍ଚି ଯାଇଛୁ ଜୟଦେବ ଭାଟିକାରେ। ଆଉ ରିସାନ କ'ଣ ପଢ଼ୁଛି? ରିସାନ, କ'ଣ ଲେଖା ହେଇଛି ଲୋ?
ଏ ଆରେ।
ଏଠାରେ।
ଗା ଡ ର ଗାଡ଼ିର ଖ।
ରଖନ୍ତୁ ନାହିଁ।
ରଖନ୍ତୁ ନାହିଁ।
ଏଇଟା କୁଆଡ଼େ ଗଲେ?
ଆସି ପହଞ୍ଚି ଯାଇଛୁ ଜୟଦେବ ଭାଟିକାରେ। ଆଉ ରିସାନ ବାବା ଯାଇଛନ୍ତି ଟିକେଟ୍ କାଟିବାକୁ। ଆଉ ରିସାନ ମୋର ଏଇଠି ବାହାରେ ଟିକେ ବୁଲାବୁଲି କରୁଛି। ଟିକେଟ୍ କାଟି ସାରିଲା ପରେ ଭିତରକୁ ଯିବୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ କେମିତି କ'ଣ ହେଇଛି ଆ ଭିତରେ ଭିଡ଼ିଓରେ ଦେଖିପାରିବେ ଆପଣ, ମୁଁ ବି ଦେଖିପାରିବି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍। ବାବୁ, ସିଆଡ଼କୁ ଯା ନା। ତ ବହୁତ ଦିନ ଆଗରୁ ଭାବିଥିଲି ଟିକେ ଯିବି, ବୁଲି ଦେଇକି ଆସିବା।
ଚକା।
ସେଠି ଚକ୍ର ଅଛି।
ହଁ।
ଏଇଠି ହଁ ରେ, ସେଠି ଚକ୍ର ଅଛି, ଦେଖିବା। ଆଉ ଯା ନା, ପଡ଼ିଯିବୁ। ତ ରିସାନ ମାନେ ଆସୁ ଆସୁ ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଯାଇଛି। ଏ ସୋନା, ସେଟା ଅସନା। ଖାଲି କୋଉଠି କ'ଣ ଲେଖା ହେଇଛି ପଢ଼ିବ। ଆସେ ଯିବା, ବାବା ଆସିଲେଣି, ଆସେ। ଠିଆ ହେଇଛି। ରିସାନ ବାବା ଆସିନାହାନ୍ତି, ଲାଇନ୍ରେ ଲୋକ ଅଛନ୍ତି। ଟିକେଟ୍ କାଟିକି ଆସିଲେ ଯିବା। ଲୋକ ବି ହେଉଛନ୍ତି, ହେଉନାହାନ୍ତି କାହିଁ? ଲୋକ ଟିକେଟ୍ କାଟି ଧୀରେ ଧୀରେ ଯାଉଛନ୍ତି। ଇସୁ, ଯା ନା, ବାବା ଆସନ୍ତୁ, ଯିବା। ତ ରିସାନ ତ ପୁରା ଭାବୁଛି ସବୁ କିଛି ବାଟ ଫାଟ ଜାଣିଛି ପୁରା, ମାନେ ଖାଲି କହୁଛି ମୁଁ ଯିବି, ମୁଁ ବୁଲିବି। କାଟିକି ଆସୁଛନ୍ତି। ରିସାନ ଦୌଡ଼ିଲା ତା ବାବାକୁ ଦେଖିକି। ଆଉ ହେଲା, କିଛି କହିଲେ? ତ ଆମେ ଗାଡ଼ି ନେଇକି ବୁଲାବୁଲି କରୁଛୁ। ଗାଡ଼ି ପାଇଁ ବି ଟିକେଟ୍ କାଟି ଦେଇଛୁ। ଏଇଠି ପାର୍କ, ଛୋଟ ପାର୍କଟା ଅଛି।
ଛୋଟ।
ମାନେ ଅଛି, ଖେଳିବା ପାଇଁ ବହୁତ ବଢ଼ିଆ ଅଛି। କେତେ ଗୁଡ଼ା ପତର ପଡ଼ିଛି। ହଁ।
ରୋଷେଇ ହବ ନା?
ହଁ, ଏଇଟା ପିଲା ଖେଳିବା ପାଇଁ ଅଛି। ଏଠି ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି କରିଛନ୍ତି। ପାଣି ଫାଣି ବାହାରେ ନା କଣ? ସେପଟ ଗଡ଼େଇ, ମୁଁ ଏପଟ ଗଡ଼େଇ, ଏମିତି ଗଡ଼େଇ ଗଡ଼େଇ ନେବା ଆଉ ନା। ରିସାନି, ସେ ଶଗଡ଼ଟା ବି ନେଇକି ଯିବା ଘରକୁ।
କଣ ପାଇଁ?
ନେଇକି ଖେଳିବା ସେଠି। ତମେ ସେପଟ ଗଡ଼ା, ମୁଁ ଏପଟକୁ ଟାଣୁଛି, ନେଇକି ପଳେଇବା ଆମେ।
ଆରେ, ଏଇଟା ଭାଙ୍ଗି ଯାଇଛି, ଆଉ ଚାଲିବନି।
ସତରେ ନା କଣ?
ଆରେ, ଏଇଟା ସତ୍ୟ ଯୁଗ ହେଇଗଲେ ଏତେ।
ଏଇଟା ସତ୍ୟ ଯୁଗର ମୋ ପୁଅ କହୁଛି।
ଆରେ, ଏତେ ଭାଙ୍ଗିଗଲେ।
ତ ଯିବା, ଆଉ କୋଉଠି ବୁଲିବା। ଚାଲ ଯିବା, ଦେଖିବା ପାଣି ଫାଣି କ'ଣ ପଡୁଛି। ହୁଁ, କେତେ ସୁନ୍ଦରରେ ପାଣି ପଡୁଛି ଏଠି। କେତେ ଫୁଲ ସବୁ ଲାଗିଛି, ସବୁ ପ୍ରକାର ଫୁଲ ଅଛି, ମାନେ ଖାଲି ଗୋଲାପ ଫୁଲ, ଯୋଉ କଲର ଖୋଜିବ।
ଟଚ୍ କରିବୁ ନା?
ଟଚ୍ କରିବୁନି ବି ଦିଦି। ଟିକେ ପାଣି ଫାଣି ପଡୁଛି, ଟିକେ ଭଲ ଲାଗୁଛି। ହେଲେ ଏତିକି କହିବି, ଏତେ ଖାସ୍ ନାହିଁ କିଛି ବୁଲାବୁଲି କରିବା ପାଇଁ। ଯାହା ବି ଅଛି, ବଡ଼ ଜାଗା ଅଛି, ହେଲେ ଏମିତି କିଛି ନାହିଁ କି ଇଣ୍ଟରେଷ୍ଟ ଜିନିଷ। ଏଇଟା ଭୋଜି ପାଇଁ ବେଷ୍ଟ। ଆଉ ରିସାନ ବାବା, ରିସାନ ଏଠି ବୁଲୁଛନ୍ତି। ତେବେ ଯିବା, ଆଉ କୋଉଠି ଦେଖିବା, ଚାଲ। ଏଠି ଗାଡ଼ି ନହେଲେ ବୁଲି ହବନି, ବହୁତ ବଡ଼ ଜାଗା ଏଇଟା, ଭୋଜି ପାଇଁ ପୁରା ବଢ଼ିଆ। ଯିବା, ଦେଖିବା।
ଥିଲେ ସତରେ।
ଚାଲୁନ ରିସା, ବାବା ବାବା ଆଡ଼େ ଘୁଞ୍ଚିଗଲୁ।
ସତ୍ୟଯୁଗରେ ଏମିତି ହେଇଥିଲା, କିଛି ଜାଣିପାରୁନି।
ପାଣି ପଡୁଛି, ପାଣି ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ଏଇ ସେଠି ଗୋଟେ କଇଁଚ ଅଛି। ଏଠି ଫଟୋ ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଅଛି। ସେଠି ଛୋଟ ପିଲା ବି ଖେଳୁଛନ୍ତି। ଆଉ ରିସାନ କ'ଣ ତା ବାବା ସହିତ ଗପୁଛି। ବତକ ସେଠି ଅଛି ନା? ଦେଖନ୍ତୁ କେତେ ବଡ଼ ମାଛ, ଆଉ ଗୋଟେ ସେଠି। ଜାଣି ମାଛର କଳା କ'ଣ ପଡ଼ିଯାଇଛନ୍ତି। ହଁ।
ଆରେ, ପାଣି ସେଠି ନା ତା ଭିତରେ।
ମାଲୋ, କେମିତି ପହଞ୍ଚି ସେଠି। ଆଉ ଗୋଟେ ସେଠି ବତକ ବୁଲୁଛି।
ଏଇ ଦଳମୂଳ ସେ ଖାଆନ୍ତି ନା।
ଆମେ ପକେଇ ସେଇଥିରେ ଆଣି ଛଡ଼ାଇକି ପକେଇ।
ଦେଖୁଛି।
ଦେଖରେ, ଝରଣା ପାଣି ପଡୁଛି।
ଦେଖ।
ବହୁତ ବଡ଼ ଜାଗାକୁ ନେଇକି ପାର୍କଟା ହେଇଛି। ଏଠି ଭୋଜି କରିବା ପାଇଁ ବହୁତ ବଢ଼ିଆ ହେଇଛି। ମାନେ ଭୋଜି କରିବ ତ ଏଇ ଜାଗାରେ ହିଁ କରିବ ବଣ ଭୋଜି। ସିଆଡ଼କୁ ଯିବୁ? ବେଶୀ ରହିଥା, ବାବା ଗାଡ଼ି ନେଇକି ଆସିବେ। ତ ଏଠି କହିବାକୁ ଗଲେ ବଣ ଜଙ୍ଗଲ ବହୁତ ଅଛି। ଆଉ ଗୋଟେ ଗୋଟେ ଜାଗାରେ ଏମିତି ହେଇଛି, ଝରଣା ହେଇଛି। ହଁ।
ଖେଳିବା କେତେବେଳେ?
ହଁ, ଖେଳିବା ଝରଣା ହେଇଛି, ଛୁଆ ଖେଳିବା ପାଇଁ ବି ଛୁଆଙ୍କର ଅଛି। ବାବା ଗାଡ଼ି ହେଉଛି, ସାଇଡ଼୍।
ସମସ୍ତେ ଖେଳିବ, ମୁଁ ଖେଳିବି।
ହଁ, ଗଲା ହେଲେ ଖେଳିବାନି? ଆମେ ତ ଏବେ ଆସିଲୁ ନା, ଏଠି ବୁଲାବୁଲି କରିବା, ତାପରେ ଖେଳିବା। ତ ଆପଣମାନେ ଯଦି ଗାଡ଼ି ଆ ଭିତରକୁ ନେଇକି ଯିବେ, ତା ପାଇଁ ଟିକେଟ୍ ଅଲଗା। ଆଉ ଛୋଟ ପିଲା ମୋ ବାବୁର ନେଇଛି, 25 ଟଙ୍କା ଟିକେଟ୍ ନେଲା। ଆମେ ଦୁଇ ଜଣଙ୍କର 50 ଟଙ୍କା ଲେଖା ଟିକେଟ୍ ନେଲେ। ତ ଯାହା ବି ଅଛି, ଗାଡ଼ି ଧରି ବୁଲିବ, ବହୁତ ଭଲ। ଚାଲିକି ବୁଲିବା କଥା ଟୋଟାଲ୍ ବି ନୁହଁ, କାହିଁକିନା ବହୁତ ବଡ଼ ଏରିଆକୁ ନେଇକି ପାର୍କଟା ହେଇଛି। ଆଉ ଏଠି ଗାଡ଼ି ଧରି ବୁଲିବ, ବହୁତ ଭଲ। କିଛି ଜାଗା ବୁଲି ପାରିବ ନା, ଚାଲିକି ବୁଲିଲେ ଟୋଟାଲ୍ ବୁଲି ପାରିବନି। ଟିକେ ନା ବୁଲୁଥିବ, ଗୋଡ଼ ହାତ କ'ଣ ହେଇଯିବ। ତ ଖାଲି ନାଲି ମାଟି, ଗୋଡ଼ି ଗରା ବି ଅଛି। ବାଗେଇ ସାଗେଇ ଆସେ ଛୋଟ ପିଲା, ନହେଲେ ଗୋଡ଼ ଫୋଡ଼ ଫୁଟି। ତ ରିସନ ବାବା ଆସିଲେଣି, ଏଥ ଯିବା, ଗାଡ଼ି ନେଇକି ଏଲେ ଚାଲିବା। ଭିଡ଼ିଓ ବନେଇଥିଲା ରିସନ ବାବା। ରିସନ ଆସିକି ଏଠି ଦୋଳି ଖେଳୁଛନ୍ତି। ଏଠି ଛୋଟ ଛୁଆ ଖେଳିବା ପାଇଁ ବି ଅଛି। ରିସନ ବାବା କାହା ସହିତ ଫୋନରେ କଥା ହେଉଛନ୍ତି।
କାଟିଆ ଫୋନ।
କ'ଣ କହୁଛି?
मेरे बेटे ଜଗନ୍ନାଥ मेरे।
ମୁଁ ପଛରେ ଗଲି, ମୁଁ ପଛରେ ଗଲି, ଚାଲ। ପ୍ୟାଣ୍ଟଟା ପୁରା ମାଟିଆ କଲର୍ ହେଇଗଲା। ଏ ଆସ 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 ଆସ।
ମାନେ ଏଇ ପଛପଟେ ଆସ।
ପଛରେ ଠିକ, ଚାଲ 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 ନା। ସେଇ ଜାଗାଟା ବହୁତ କାଟୁଛି ନା। ବୁଲାବୁଲି ସରିଗଲା, ଏଥର ଆମେ ବାହାରି ଯାଉଛୁ। ଚାଲ, କ'ଣ ଟିକେ ଖାଇବା। ଆମେ ଏଇଠି ବସିକି ଖାଉଛୁ ମା ପୁଅ। ଆଜି ସଂକ୍ରାନ୍ତି ଥିବାରୁ ସବୁ ଆମେ ସେମାନେ ନେଇଯାଇଛୁ କିଣିକି, ସବୁ ସାଦା, ବିନା ପିଆଜ ରସୁଣର। ଆଉ ଏଇଠି ବସି ଖାଇଦେଉଛୁ। ଆମ ଘର ପାଖରେ ପହଞ୍ଚି ଯାଇଛୁ। ଆମ ଘର ପାଖରେ ମାର୍କେଟରେ ବସି ଖାଉଛୁ। ନଉନୁ।
କଣ ଏଇଟା?
ଖାଉନା ଘର। ଆଉ ରିସନ ବାବା କ'ଣ ନେଇକି ଆସିଲେଣି। ଏବେ ଆମେ ଘରକୁ ଯିବୁ। ରାତି ହେଇଗଲେ, ଥଣ୍ଡା ଲାଗୁଛି। ବୁଲାବୁଲି ତ ସରିଗଲା, ଏଥର ଆମେ ଘରକୁ ଯାଉଛୁ। ଦେଖା ହେବ ଆମର ନୂଆ ବ୍ଲଗ୍ରେ। ଆଶା ରଖିବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ।